Welcome to Odia GK Study by Sonali. ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଜାଣିବା ଆଜି ଏହି ଭିଡିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ତାହାର ଉତ୍ତର। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ଦୁନିଆର ସବୁଠାରୁ ସୁନ୍ଦର ଝିଅ ଅଛନ୍ତି? ଏ ଇଂଲଣ୍ଡ, ବି ଭେନେଜୁଏଲା, ସି ବାଂଲାଦେଶ, ଡି ରୁଷିଆ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଭେନେଜୁଏଲା। କ୍ୱେଶ୍ଚିନ୍ ନମ୍ବର 2, କ'ଣ ଖାଇବା ଦ୍ୱାରା ଏକ ଗୋରା ଶିଶୁ ଜନ୍ମ ହୋଇଥାଏ? ଏ କାଜୁ, ବି ଅଙ୍ଗୁର, ସି ନଡ଼ିଆ, ଡି କମଳା। ତୁମର ସଠିକ୍ ଉତ୍ତରଟି ହେଉଛି ଡି କମଳା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଫଳରେ ସମସ୍ତ ଭିଟାମିନ୍ ମିଳିଥାଏ? ଏ ନାସପାତି, ବି ଅମୃତଭଣ୍ଡା, ସି ଡାଳିମ୍ବ, ଡି ଲିଚି। ତୁମର ସଠିକ୍ ଉତ୍ତରଟି ହେଉଛି ବି ଅମୃତଭଣ୍ଡା। କ୍ୱେଶ୍ଚିନ୍ ନମ୍ବର 4, ପୃଥିବୀର ସବୁଠାରୁ ବଡ଼ ପ୍ରାଣୀର ନାମ କ'ଣ? ଏ ସାର୍କ, ବି ଓଟପକ୍ଷୀ, ସି ବ୍ଲୁ ହ୍ୱେଲ୍, ଡି ହାତୀ। ତୁମର ସଠିକ୍ ଉତ୍ତରଟି ହେଉଛି C blue whale. Question number 5, କେଉଁ ଦେଶର ଲୋକମାନେ ମୋବାଇଲ ବ୍ୟବହାର କରନ୍ତି ନାହିଁ? ଏ ଭୁଟାନ, ବି କୋରିଆ, ସି ନେପାଳ, ଡି ସ୍ୱିଡେନ। ତୁମର ସଠିକ୍ ଉତ୍ତରଟି ହେଉଛି ବି କୋରିଆ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ଦୁଇଥର ବିବାହ କରିବା ପାଇଁ ବାଧ୍ୟତାମୂଳକ ହୋଇଥାଏ? ଏ ଇରିଟ୍ରିଆ, ବି ଭୁଟାନ, ସି ଚିଲି, ଡି ମିଆଁମାର। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଇରିଟ୍ରିଆ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଜିନିଷ ଖାଇବା ଦ୍ୱାରା ଘୋଡ଼ା ପରି ଶକ୍ତି ମିଳିଥାଏ? ଏ କୋଳଥ, ବି ଅଙ୍ଗୁର, ସି ଚଣା, ଡି ବାଦାମ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଚଣା। କ୍ୱେଶ୍ଚିନ୍ ନମ୍ବର 8, ଦୁନିଆର ସର୍ବାଧିକ ଧନୀ ଲୋକମାନେ କେଉଁ ଦେଶରେ ରୁହନ୍ତି? ଏ ଆମେରିକା, ବି ବ୍ରିଟେନ, ସି କତର, ଡି ଭାରତ। ତୁମର ସଠିକ୍ ଉତ୍ତରଟି ହେଉଛି ସି କତର। କ୍ୱେଶ୍ଚିନ୍ ନମ୍ବର 9, କାହାକୁ ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କୁହାଯାଏ? ଏ ଓଟ ପକ୍ଷୀ, ବି ନୀଳକାନ୍ତ, ସି ଘରଚଟିଆ ବା ଚଟେଇ, ଡି ହଂସ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଘରଚଟିଆ ବା ଚଟେଇ। କ୍ୱେଶ୍ଚିନ୍ ନମ୍ବର 10, ଆଧାର କାର୍ଡ଼ ତିଆରି କେବେ ଆରମ୍ଭ ହୋଇଥିଲା? ଏ 2010, ବି 2012, ସି 2008, ଡି 2013। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଡି 2013। କ୍ୱେଶ୍ଚିନ୍ ନମ୍ବର 11, ମାଟି ହାଣ୍ଡିର ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ସୁଗର, ବି ଅଂଶୁଘାତ, ସି ଥକାପନ, ଡି କର୍କଟ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଅଂଶୁଘାତ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ଦେଶରେ ନୀଳ ଜିନ୍ସ ପିନ୍ଧିବା ଉପରେ ପ୍ରତିବନ୍ଧକ ରହିଛି? ଏ ଶ୍ରୀଲଙ୍କା, ବି ନେପାଳ, ସି ଇଣ୍ଡିଆ, ଡି ଉତ୍ତର କୋରିଆ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଉତ୍ତର କୋରିଆ। କ୍ୱେଶ୍ଚିନ୍ ନମ୍ବର 13, ଭାରତରେ ପ୍ରଥମ ଟ୍ରେନ୍ କେବେ ଚାଲୁ ହୋଇଥିଲା? ଏ 1850ରେ, ବି 1851ରେ, ସି 1852ରେ, ଡି 1853ରେ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 1853ରେ। କ୍ୱେଶ୍ଚିନ୍ ନମ୍ବର 14, ଦୁନିଆର କେଉଁ ନଦୀରେ ଜଳ ସର୍ବଦା ଉଷ୍ମ ରହିଥାଏ? ଏ ଆମାଜନ ନଦୀ, ବି ନୀଳ ନଦୀ, ସି ରାଇନ୍ ନଦୀ, ଡି ବ୍ରହ୍ମପୁତ୍ର ନଦୀ। ତୁମର ସଠିକ୍ ଉତ୍ତରଟି ହେଉଛି ବି ନୀଳ ନଦୀ। କ୍ୱେଶ୍ଚିନ୍ ନମ୍ବର 15, ସୁସ୍ଥ ପୁରୁଷର ଗୋଟିଏ କିଡ଼ନୀର ଓଜନ କେତେ ଗ୍ରାମ ରହିଥାଏ? ଏ 50 ଗ୍ରାମ, ବି 150 ଗ୍ରାମ, ସି 120 ଗ୍ରାମ, ଡି 180 ଗ୍ରାମ। ତୁମର ସଠିକ୍ ଉତ୍ତରଟି ହେଉଛି ବି 150 ଗ୍ରାମ।